ଦଶରଥପୁର ବ୍ଲକ ଅଧୀନସ୍ଥ ପାଲଟପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ପଦ ପାଇଁ ଆଜି ନିର୍ବାଚନ ହୋଇଥିଲା। ଶେଷ ପର୍ଯ୍ୟାୟରେ ଭୋଟ ଗଣତି ପରେ ପାଲଟପୁର ପଞ୍ଚାୟତର ଯୁବନେତା ସରୋଜ ବିଶ୍ୱାଳଙ୍କଠାରୁ ଜାଫରପୁର ପଞ୍ଚାୟତର ବରିଷ୍ଠ ନେତା ଅଶ୍ଵିନୀ ନାୟକ ମାତ୍ର ଏକ ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଅର୍ଥାତ୍ ଅଶ୍ଵିନୀ ନାୟକ 8 ଖଣ୍ଡ ଭୋଟ ପାଇଥିଲେ ଓ ଶ୍ରୀ ବିଶ୍ୱାଳ 7 ଖଣ୍ଡ ଭୋଟ ପାଇଥିଲେ। ଏହାପରେ ଅଶ୍ଵିନୀ ନାୟକ ଏକ ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ଅଶ୍ଵିନୀ ନାୟକ ସଭାପତି ଭାବେ ନିର୍ବାଚିତ ହେବା ପରେ ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ତାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ବିରିପଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋରଞ୍ଜନ ଦାସ, ପୂର୍ବତନ ସମିତି ସଭ୍ୟ ମନୋଜ ଧଳ, ଚିତ୍ତରଞ୍ଜନ ନାୟକ, ଜାଫରପୁର ସରପଞ୍ଚ ସୁରେନ୍ଦ୍ର କୁମାର ବେହୁରିଆ, ପାଲଟପୁର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ, ଚିନ୍ମୟ କୁମାର ମାହୁନ୍ତ, ମହେଶ୍ୱର ଜେନା, ଭାଗୀରଥୀ ସାହୁ, ରାଜେଶ ବିଶ୍ୱାଳ, ପ୍ରଫୁଲ୍ଲ କର, ବିଜୟ ରାଉତ, ପ୍ରିୟବ୍ରତ ବିଶ୍ୱାଳ, ଜୟପ୍ରକାଶ ନାୟକ, ଅବିନାଶ ମଲ୍ଲିକ, ବିରଜା ମଲ୍ଲିକଙ୍କ ସମେତ ଅନ୍ୟ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଚାଉଳିଆ ଛକଠାରୁ ପାଲଟପୁର ପ୍ରାଥମିକ କୃଷି ସେବା ସମବାୟ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜେଡି ଜିନ୍ଦାବାଦ ସ୍ଲୋଗାନ ଦେଇ ଆସିଥିଲେ। ଶ୍ରୀ ନାୟକ ତାଙ୍କର ବିଜୟ ଲଭିବାର ସବୁ ଶ୍ରେୟ ଦଳର କର୍ମୀ ଓ ନିକଟସ୍ଥ ବିଧାୟକଙ୍କୁ ଦେଇଛନ୍ତି ଏବଂ ନିଷ୍ଠାର ସହିତ ଚାଷୀମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଅଶ୍ଵିନୀ କୁମାର ନାୟକଙ୍କୁ ସଭାପତି ରୂପେ ମନୋନୀତ କରିଛୁ। ଏହାର ସମସ୍ତ ଶ୍ରେୟ ଆମେ ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର ପ୍ରମିଳା ମଲ୍ଲିକଙ୍କ ମହୋଦୟରୁ ଏ ସମସ୍ତ ଜିନିଷ ସମ୍ଭବ ହେଇଛି। ଏହାର ସମସ୍ତ ଶ୍ରେୟ ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଦେଉଛୁ ଏବଂ ଆମେ ଆଶା ରଖିଛୁ ଯେ ଆମର କୃଷିମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ସବୁ ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି କୃଷି ସମବାୟ ସମିତି ଉପରେ, ତାହା ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ମନ୍ତ୍ରୀଙ୍କ ସହଯୋଗ, ପୂର୍ବତନ ସଭାପତି ମନୋରଞ୍ଜନ ଦାସ, ଏବର ନୂତନ ସଭାପତି ଅଶ୍ଵିନୀ କୁମାର ନାୟକଙ୍କ ସହଯୋଗରେ ତାହା ନିଶ୍ଚିତ ଭାବେ ସମ୍ପାଦିତ ହେବ ଏବଂ ପ୍ରତ୍ୟେକ ପରିବାର ହସିବ।
ନିର୍ବାଚନ ପରିଚାଳନାରେ ମଙ୍ଗଳପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।